ଗଞ୍ଜାମ ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବେଢ଼ାଠାରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଟିଏମ୍ସି ମାଧ୍ୟମରେ ଦିଆଯାଉଥିବା ଖାଦ୍ୟକୁ ନେଇ ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିଏମ୍ସି ନୋଡାଲ ଅଫିସର, ସରପଞ୍ଚ କେହି ମଧ୍ୟ ଏମାନଙ୍କ କଥା ଶୁଣୁନଥିବା ପ୍ରକାଶ କରିଛନ୍ତି। ଭିଡିଓରେ ଖାଦ୍ୟ ତାଲିକାରେ ମାଛ, ମାଂସ ଥିବାବେଳେ ପ୍ରବାସୀ ଶ୍ରମିକଙ୍କୁ ଅଣ୍ଡା ତରକାରୀ ଦିଆଯାଇଥିବା ନେଇ ପ୍ରତିବାଦ କରିବା ସହ ଖାଦ୍ୟ ଫୋପାଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆର କିଛି ଲୋକ ଶସ୍ତା ଲୋକପ୍ରିୟତା ସକାଶେ ଏହି ପ୍ରକାର ଭିଡିଓ କରାଯାଇଥିବା ଅଭିଯୋଗ ହୋଇଛି କିମ୍ବା ଟିଏମ୍ସି ମଧ୍ୟରେ ଏହିଭଳି ସ୍ଥିତି ସୃଷ୍ଟି କରିବା ପଛରେ କିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନେଇ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଭିଡିଓ ନେଇ ସରକାରୀ ଅଧିକାରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ଉମରକୋଟରୁ ନନ୍ଦିତା ବିଶ୍ୱାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଖାଇବା ହେଇଛି ଅଣ୍ଡା ତରକାରୀ ଆଉ ଡାଲମା। ଡାଲମା, ଅଣ୍ଡା ତରକାରୀ ତ ଦିଆହେଇଛି। ଫିର୍ ଲିଷ୍ଟରେ କ'ଣ ଅଛି? ଲିଷ୍ଟ ଯଦି ଆମ ନିୟମ ଅନୁସାରେ ଦେଖବା, ଯେଉଁ ଲିଷ୍ଟ ପଠା ହେଇଛି ସେଇଠି ମାଛ ମାଂସ ଦିଆହେଇଛି ଲେଖାରେ। ସକାଳେ ମାନେ ଗୋଟେରେ ମାଛ ମାଂସ ମିଳିବା କଥା, ମାଛ ନହେଲେ ମାଂସ ମିଳିବା କଥା, ସେ କଥା ବି ମିଳୁନି। ଫିର୍ ରାତିରେ ଆମେ କାଲି ରାତିରେ ଖାଇଲୁ। କାଲି ରାତିରେ ଖାଇଲା ପରେ ଯେଉଁ ଭାତଟା ଥିଲା ସେଇଟା ବି ସିଝିନି ଭଲରେ। ହଁ, ସେ ବାଇଗଣ ତରକାରୀ ଆଉ ବାଇଗଣ ଆଉ ଆଳୁ ମିକ୍ସ କରିକି ଆଉ ତାପରେ ଡାଲମା ଆଣିକି ଫିର୍ ସେ ବାଇଗଣ ତରକାରୀ ପୋଡ଼ି ଯାଇଥିଲା। ସେ ଭାତ ବି ଭଲ ନାହିଁ। ଦୁଇଟା ରୋଟି ଦେଇଥିଲେ, ସେ ଦୁଇଟା ରୋଟିରେ ଖାଇକି ଆମେ ରହିଛୁ ରାତିରେ। ତାପରେ ହେଲା ଏବେ ଭାତ ଏବେ ବି ଆମେ କୁହା ହେଲା, ବାରମ୍ବାର ତାଙ୍କୁ କୁହା ହେଇଛି, ଫିର୍ ବି ସେମାନେ ଏବେ ବି ଭାତ ଠିକ୍ ଆଣିବି ନାହିଁ। କାହିଁକିନା ଆମେ ଖାଇବୁ ବୋଲି ମାନେ କ୍ୱାରେଣ୍ଟାଇନ୍ରେ ଆଇଲୁ, ଖାଇବୁ ବୋଲି ବି ଖାଇ ରହି ହେଉନି। ତ କ'ଣ କରିବାର ଅଛି ଆମେ? ହଁ, ସକାଳେ ବି ଟିଫିନ୍ ବି ଟିକେ ଠିକ୍ ରହୁନାହିଁ, ଲେଟ୍ ଆଉ ଟାଇମ୍ ବାଇ ଟାଇମ୍ ବି ମିଳୁନାହିଁ ଆମକୁ ଖାଇବା ପାଇଁ ଟିକେ। ତାପରେ ଯେଉଁ ଗତ କେଉଁ ବାର ସେଟା? ହଁ, କାଲି ସକାଳେ ଯେଉଁ ଇଏ ଉପମା ବି ଦିଆ ହେଇଥିଲା, ସେଇଟା ବି ଭଲ ନଥିଲା। ସେଇଟା ବି କ'ଣ ବାସ୍ନା ଦେଉଥିଲା ସେଠୁ ଆସିଥିଲା। ଫିର୍ ଏବେ ଭାତ ଖାଇବୁ ବୋଲି ଭାବୁଛୁ, ହେଲେ ଖାଇବାକୁ ହେଉନାହିଁ, କିଛି ନାହିଁ। ହେଲେ କେମିତି କରିବାର ଅଛି ଏଠି ଆମେ? ହଁ, ନାକୁ ଖାଲି କ୍ୱାରେଣ୍ଟାଇନ୍, ଖାଇବା ଜିନିଷ ଠିକ୍ ନାହିଁ। ହଁ, ଅଲଗା ଅଲଗା ଜାଗାରେ ଭଲ ଖାଇବା ଦିଆହେଉଛି, ଆମ ଜାଗାରେ କାହିଁକି ନାହିଁ? ହଁ, କୌଣସି ଗୋଟେ ଡିସିସନ୍ ନିଅନ୍ତୁ, ଯିଏ ହଉ ବା MLA ହଉ ବା ଯିଏ ବି ସରପଞ୍ଚ ମାନେ ବି ଦେଖନ୍ତୁ ଏଇଟା ବୋଲି ଆମେ କରିବା ଭିଡ଼ିଓ କରିବାକୁ ପଡ଼ୁଛି। କାହିଁକି ଆମେ ଭୋକରେ ରହିବୁ? କାହିଁକି ଆମର ବ୍ଲକ୍ ହେଉଛି ତେନ୍ତୁଳିଖୁଣ୍ଟି, କିନ୍ତୁ ଆମେ ଏଇଠି ଆସି ଅଲଗା ବ୍ଲକରେ ରହୁଛୁ। ଆମେ ଅଲଗା ବ୍ଲକରେ ରହୁଛୁ, କେତେ ପରିସ୍ଥିତିରେ ଅଛୁ ସେ ଜାଣିଛନ୍ତି କି? ନହେଲେ ସରପଞ୍ଚ ମାନେ ଡିସାଇଡ଼୍ କରନ୍ତୁ ଯେ ଆମର ବ୍ଲକକୁ ଆମକୁ ପଠାଇ ଦିଅନ୍ତୁ, ଆମର ବ୍ଲକର ଆମର ପଞ୍ଚାୟତକୁ ପଠାଇ ଦିଅନ୍ତୁ ଆମକୁ। ହଁ, ଆରାମରେ ରହିବୁ ସେଠି, ଆମେ ଆମର ଇଏରେ କ୍ୱାରେଣ୍ଟାଇନ୍ କରିବୁ। ଆମେ କୌଣସି ଅସୁବିଧା ହେବ ତ ଘର ଲୋକ ଦେଖିପାରିବେ, ଜାଣିପାରିବେ କ'ଣ କି ଆମେ ବୁଝିପାରିବେ ଯେ ଖାଇବା ପିଲା ଖାଇଲା ନା ନାହିଁ, ସେମାନେ ବି ଜାଣିପାରିବେ। ହଁ, ଏଇଠି ଆମେ କେଉଁ ସରପଞ୍ଚ ଅଛି, କିଏ ଅଛି, ଆମେ ବି ଜାଣିପାରୁନୁ ଏଇଠି। ହଁ, ସରପଞ୍ଚକୁ ଫୋନ୍ କଲେ ତାଙ୍କ ଫୋନ୍ ଲାଗୁନି। ଫିର୍ ଯାହାକୁ ଫୋନ୍ କରୁଛୁ ନୋଡ଼ାଲ ଅଫିସର, ତାଙ୍କର ବି ଫୋନ୍ ଇଏ ହେଉନି। ତ କ'ଣ କରିବାର ଅଛି ଆମେ ଏଇଠି? ରିସିଭ୍ ବି ହେଉନି, ସେମାନେ ରିସିଭ୍ ବି କରିପାରୁନାହାନ୍ତି ଫୋନ୍। ମାନେ ଆମେ କ'ଣ କରିବାର ଅଛି ଏଇଠି? ଭୋକରେ ରହିବାର ଅଛି ନା କ'ଣ? ସେଇଟା ତୁମେ ଡିସାଇଡ଼୍ କରନ୍ତୁ ଟିକେ, କେମିତି କି ଗୋଟେ ବ୍ୟବସ୍ଥା କରନ୍ତୁ। ଛତାବେଡ଼ା ଗାଁ ସ୍କୁଲର ରଖିଛନ୍ତି କ୍ୱାରେଣ୍ଟାଇନ୍ରେ ଆମକୁ, ଯେମିତି ହେଲେ ଆମକୁ ଗୋଟେ ଇଏ ଦିଅନ୍ତୁ। ଆମକୁ ଖାଇବା ପିଇବା ଠିକ୍ ହେଲେ କରନ୍ତୁ, ନହେଲେ ଆମର ପଞ୍ଚାୟତରେ ଆମକୁ ପଠାନ୍ତୁ। ଏତିକି ହିଁ ମୁଁ କହି ନମସ୍କାର ରଖୁଛି।